ୟା ଭିତରେ ତୁ ଏତେ ବଡ଼ ହେଇଗଲୁଣି, ଏକଥା ମୁଁ ଜାଣିନଥିଲି। ମୁଁ ଭାବିଥିଲି ତୁମର ସେଇ ଶୁଭ ଯେ ପିଲାବେଳେ କୁନି କୁନି ପାଦରେ ସ୍କୁଲ ବ୍ୟାଗ ପକେଇ ମୋ ହାତ ଧରି ସ୍କୁଲ ଯାଉଥିଲା। ଭାବିଥିଲି ତୁମର ସେଇ ଶୁଭ ଯେ ଗୋଟେ ପାଦ ପକେଇଲେ ଆର ପାଦ କଥା ମତେ ପଚାରୁଥିଲା। ଭାବିଥିଲି ତୁମର ସେଇ ଶୁଭ ଯେ ପିଲାଦିନେ ଦୁଷ୍ଟାମି କରି ମୋଠୁ ମାଡ଼ ଖାଉଥିଲା, ପଚାରିଲେ କହୁଥିଲା, "ଭାଇ, ତମ ହାତରୁ ମାଡ଼ ନ ଖାଇଲେ ମୁଁ ଦୁଷ୍ଟ ହେଇଯିବି।" ୟା ଭିତରେ ତୁ ଏତେ ବଡ଼ ହେଇଗଲୁଣି, ମୁଁ ଜାଣିନଥିଲି। ତୋ ଉପରକୁ ହାତ ଉଠେଇ ବହୁତ ବଡ଼ ଭୁଲ କରିଦେଇଥିଲି ଶୁଭ। ସେଥିପାଇଁ ଦେଖ, ତୋ ସାମ୍ନାରେ ମୋ କାନ ମୋଡ଼ି ଚାପୁଡ଼ା ଖାଉଛି। ଏ ମଙ୍ଗରାଜ ଗ୍ରୁପ ଅଫ କମ୍ପାନୀର ଏମଡି ଶୁଭମ ବାବୁ, ତମ ଉପରକୁ ହାତ ଉଠେଇ ବହୁତ ବଡ଼ ଭୁଲ କରିଛି। କହିବ ଯେ ତମ ଗୋଡ଼ ତଳେ ପଡ଼ି କ୍ଷମା ମାଗୁଛି, ମତେ କ୍ଷମା କରିଦିଅ।
ବୁଝିପାରିଲ ସ୍ୱାର୍ଥପର ମଣିଷ ମାନେ? ଗୋଟେ ଭାଇ ଛାତି ଭିତରେ ଥିବା ମଣିଷ ପଣିଆକୁ ବୁଝିପାରିଲ ତମେ ମାନେ? ବୁଝିପାରିଲ ତା ଛାତି ଭିତରେ ରହିଥିବା ଦରଦକୁ? ଆରେ, ବୁଝିପାରିଲ ତାଙ୍କ ସ୍ନେହ ମମତାକୁ? ଯୋଉ ଭାଇ, ଏ ଯୋଉ ଭାଇ ତମ ପାପର ବୋଝକୁ ମୁଣ୍ଡରେ ମୁଣ୍ଡେଇ ତମ ପାପରୁ ମୁକ୍ତି କଲା, ସେଇ ଭାଇକୁ ତମେ ହାତ ଉଠାଇ ମାଡ଼ ମାରୁଛ, ମାଡ଼ ମାରୁଛ, ତମେ ଦିଟା ମାଡ଼ ମାରୁଛ। ଶୁଣ, କାହାରି ସାହାଯ୍ୟ ମୋର ଦରକାର ନାହିଁ। ଏ ଘରୁ ଫୁଟି କଉଡ଼ିଏ ବି ମୋର ଦରକାର ନାହିଁ। ମୁଁ ତାଙ୍କ ସ୍ତ୍ରୀ, ତାଙ୍କ ଧର୍ମପତ୍ନୀ। ମୁଁ ବଞ୍ଚିଛି ମାନେ ତାଙ୍କର କିଛି ଅସୁବିଧା ହବନି। ମୋ ସ୍ୱାମୀକୁ ମୁଁ ଭଲ କରିବି। ଦରକାର ପଡ଼ିଲେ ଭିକ ମାଗିବି, ଭିକ ମାଗିବି, କିନ୍ତୁ ଏ ଘରୁ ଖାଲି କୋଡ଼ିଏଟି ବି ନେବିନି, କେବେ ନେବିନି।
ଶିବାନୀ, ତମେ କିଛି କୁହନି, ତା ନହେଲେ ସେମାନେ ତମକୁ ବି ବାଡ଼େଇବେ। ଚାଲ, ଆମେ ପଳେଇବା।
ହଁ, ତମ ହାତ ଧରିଛି ପରା, ତମକୁ ଛାଡ଼ି ଯିବି କୁଆଡ଼େ? କୁଆଡ଼େ ଯିବିନି, କୁଆଡ଼େ ନୁହଁ। ହେଲେ ଯିବା ବେଳେ କହି ଯାଉଛି, ମୁଁ ଶିବାନୀ, ମୋ ଆଖି ଲୁହର ମୂଲ୍ୟ କେବେ ବ୍ୟର୍ଥ ଯିବନି। ଏ ଆଖି ଲୁହର ମୂଲ୍ୟ ମତେ ସେଇ ଉପର ବାଲା ଦବ, ଆଉ ସେଇ ଲୁହରେ ତମେ ଦିଟା
ସବୁ ପରେ ବି ସେ ମୋ ଭାଇ, ଆଉ କିଛି କୁହନି।
ମଣିଷ ଯାଇଛି ଭୁଲି ମଣିଷ ପଣିଆ, ନାହିଁ ଆଉ ସ୍ନେହ ପ୍ରେମ କଥା ଦିଆ ନିଆ। ମଣିଷ ଯାଇଛି ଭୁଲି ମଣିଷ ପଣିଆ, ନାହିଁ ଆଉ ସ୍ନେହ ପ୍ରେମ କଥା ଦିଆ ନିଆ। ରକତ ସମ୍ପର୍କ ମିଛ, ଜୀବନ ଲାଗୁଛି ତୁଚ୍ଛ। ରକତ ସମ୍ପର୍କ ମିଛ, ଜୀବନ ଲାଗୁଛି ତୁଚ୍ଛ। ତଥାପି ମାଟି କହେ, ତଥାପି ମାଟି କହେ, ଆକାଶ କାନେ। ହସରେ ତମେ ନା ଲୁହରେ ତମେ, ହସରେ ତମେ ନା ଲୁହରେ ତମେ। ଲୁହରେ ତମେ।
ରାମ ଗଲେ, ସୀତା ବି ଗଲେ, ବାକି ରହିଲା ଏ ଲକ୍ଷ୍ମଣ। ବଳେ ବଳେ କୌଶଳେ ଲକ୍ଷ୍ମଣଟାକୁ ଏ ଘରୁ ବିଦା କରିଦେଲେ।
ଖୁବ କମ ସମୟ ଭିତରେ ମୁଁ ହେଇଯିବି ଅଯୋଧ୍ୟାର ରାଜା। ରାଜା ହେବି ମୁଁ, କାହିଁକି ନା ମୁଁ ରାଜକୁମାର। ଯିଏ ମୋ ସେବା କରେ ତା ପାଇଁ ସୁନ୍ଦର, ଯିଏ ମୋ ସେବା ନ କରେ ତା ପାଇଁ ଜହର।
ସେଠି ଦର୍ଶକ।